ଜଗା ଦର୍ଶନ ପାଇଁ ଭକ୍ତଙ୍କୁ ଚାଲିବାକୁ ପଡୁଛି 2 କିଲୋମିଟର। ଗତକାଲିଠୁ କଟକଣା ମୁକ୍ତ ଜଗା ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସୁଅ ଶ୍ରୀମନ୍ଦିରକୁ ଛୁଟୁଛି। ତେବେ ଲମ୍ବା ବ୍ୟାରିକେଡକୁ ନେଇ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାର୍କେଟ ଛକରୁ ବ୍ୟାରିକେଡ ହୋଇଥିବାରୁ ଭକ୍ତମାନଙ୍କୁ ଲମ୍ବା ରାସ୍ତା ଚାଲିବାକୁ ପଡୁଛି। ତେଣୁ ବ୍ୟାରିକେଡ ଛୋଟ କରିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରସ୍ତାବ ରହିଛି। ତିନି ଥାକିଆ ଦର୍ଶନ ବ୍ୟବସ୍ଥା ଅନୁସାରେ ସକାଳ 6ଟାରୁ ପୁରୀବାସୀ, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନେ ସିଂହଦ୍ୱାର ଥାନା ସମ୍ମୁଖ ବ୍ୟାରିଗେଟ୍ ଦେଇ ଦର୍ଶନ କରୁଛନ୍ତି। ସେହିପରି ସକାଳ 7ଟାରୁ ମାର୍କେଟ ଛକ ବ୍ୟାରିଗେଟ୍ ଦେଇ ଭକ୍ତ, ବାହାର ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ପାନୀୟ ଜଳ ସହ କୋଭିଡକୁ ନେଇ କରାଯାଉଛି ଅନେକ କଟକଣା। ସେହିପରି ଦିବ୍ୟାଙ୍ଗମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଦର୍ଶନ କରାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ସିଂହଦ୍ୱାରରୁ ପାଖାପାଖି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ହଜାର ହଜାର ଭକ୍ତ ରହୁଛନ୍ତି ଏବଂ ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଏହି ଲମ୍ବା ଧାଡ଼ି ଦର୍ଶନକୁ ନେଇ ଭକ୍ତମାନେ ମଧ୍ୟ କୋଉଠି ନା କୋଉଠି ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ଏହାରି ଭିତରେ ଯେହେତୁ ଗତକାଲିଠାରୁ ସମସ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଖାପାଖି 30ରୁ 40 ହଜାର ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ଲମ୍ବା ଲାଇନକୁ ଦେଖି କୋଉଠି ନା କୋଉଠି ଭକ୍ତ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପାଖାପାଖି 2-3 ଘଣ୍ଟା, 4 ଘଣ୍ଟା ଲାଗୁଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସାଧାରଣ ଭକ୍ତଙ୍କୁ।
ପରିବର୍ତ୍ତନ ତ କିଛି ନାହିଁ। ପରିବର୍ତ୍ତନ ଆମେ ତ ଦେଖିଲୁ, ଆମେ 2 କିଲୋମିଟର 3 କିଲୋମିଟର ହେବ ବୋଧେ ଚାଲିକିନା ଆମେ ଆଇଲୁ ବ୍ୟାରିକେଡ଼ ଭିତରେ। ଆଉ ଆମର ତ ବୟସ ଆଜ୍ଞା ବହୁତ ଇଏ ହେଇଗଲାଣି, ଆଉ ଚାଲିବା ଅବସ୍ଥାରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଆମକୁ ବହୁତ କଷ୍ଟ ହେଉଛି, ବହୁତ ଇଏ ହେଉଛି। ଟିକେ ବାରିକେଡ଼ରେ ଇଏ ପ୍ରଭୁଙ୍କ ଦୟାରୁ ଟିକେ ଛୋଟ ହେଇଯାନ୍ତା, ଲୋକମାନେ ଯିବା ଆସିବା ଭଲ କରିକିନା ଆସିପାରିବେ।
ବ୍ୟବସ୍ଥା ସୁନ୍ଦର ଅଛି, ସବୁ ଭଲ ଅଛି, କିନ୍ତୁ ଲାଇନ୍ ବହୁତ, ଧାଡ଼ି ବହୁତ ଲମ୍ବା ହେଉଛି। ଏହାକୁ ସର୍ଟକଟ୍ କରି ଆଉ କିଛି ବ୍ୟବସ୍ଥା କଲେ ମୁଁ ଭାବୁଛି ଯେଉଁମାନେ ବାହାରୁ ବିଭିନ୍ନ ପ୍ରଦେଶ ବିଶ୍ୱରୁ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେଉଁମାନେ 10 ମାସ ହେଲା ଦର୍ଶନ କରି ନାହାନ୍ତି, ବହୁତ ବ୍ୟାକୁଳରେ ସେମାନେ ଆସୁଛନ୍ତି, ତାଙ୍କୁ ଟିକେ ଅସୁବିଧା ହେଉଛି। ଏ ଲାଇନ୍ ଧାଡ଼ି ଲମ୍ବାଟା ବନ୍ଦ ହେଉ ଏବଂ ସର୍ଟକଟ୍ରେ ଯେମିତି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରୁ। ଜୟ ଜଗନ୍ନାଥ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହାର ଭିତରେ ଲମ୍ବା ଯେଉଁ ଧାଡ଼ି ଦର୍ଶନକୁ ନେଇ ଭକ୍ତ ଶ୍ରଦ୍ଧାଳୁ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଏହାର ଭିତରେ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ପାଖାପାଖି 3 କିଲୋମିଟର, 2.5 କିଲୋମିଟର ଅପେକ୍ଷା କରିବା ପାଇଁ ପଡ଼ୁଛି ଭକ୍ତକୁ, ଯାହାଫଳରେ ସେମାନେ ଶୀଘ୍ର ଦର୍ଶନ କରିପାରୁନାହାନ୍ତି। ପ୍ରଶାସନ ଏହା ଉପରେ କ'ଣ ଚିନ୍ତା କରୁଛନ୍ତି? କିଭଳି ଭାବରେ ସର୍ଟକଟ୍ ମେଥଡ଼ରେ ଭକ୍ତଙ୍କୁ ଦର୍ଶନ କରାଯାଇପାରିବ, ସେ ନେଇ କିଛି ବ୍ୟବସ୍ଥା କରୁଛନ୍ତି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ଗତକାଲିଠାରୁ ଦର୍ଶନର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପୂର୍ବ ଯେଉଁ ଦର୍ଶନ ବ୍ୟବସ୍ଥା ଅପେକ୍ଷା ଗତକାଲିଠାରୁ କୋହଳ କରାଯାଇଛି, ଅର୍ଥାତ୍ ଯେଉଁ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ, ତାକୁ ଦୃଷ୍ଟି ରଖି ପ୍ରାୟତଃ ଗତକାଲି 40,000ରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେହି ଅନୁପାତରେ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ ଗୋଟାଏ କଥା ସମସ୍ତଙ୍କ ମନରେ ଆସୁଛି, ଯେଉଁ ମାର୍କେଟ ଛକଠାରୁ ବ୍ୟାରିକେଡ଼ ହେଇଛି, ସେ ଯେଉଁ ବ୍ୟାରିକେଡ଼ ଭିତରେ ଜିଗଜାଗ ବ୍ୟାରିକେଡ଼ କରାଯାଇଛି, ମୋଟାମୋଟି କହିପାରିବା 2 କିଲୋମିଟରରୁ ଅଧିକ ରହୁଛି ଏବଂ ସାଧାରଣ ଭକ୍ତଟିଏ ଯଦି ତାର ଭିତରେ ଆସୁଛି, ତାହେଲେ ତାକୁ ମୋଟାମୋଟି କହିପାରିବା 1 ଘଣ୍ଟାରୁ ଅଧିକ ସମୟ ମଧ୍ୟ ତାକୁ ଲାଗୁଛି ଶ୍ରୀମନ୍ଦିର ପାଖରେ ଆସି
କିନ୍ତୁ ସୀମାଞ୍ଚଳ, ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନିଅନ୍ତୁ। ଯେଉଁମାନେ ଲମ୍ବା ଲାଇନରେ ବେଶ କିଛି ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେବା। ଦେଖନ୍ତୁ, ମୁଁ ପ୍ରଥମ ତ ଦେଖେଇବି, ଇଏ ହେଉଛି ସେଇ ବ୍ୟାରିକେଡ଼ ରହିଛି, ସେଇ ବ୍ୟାରିକେଡ଼ ଦେଇ ସାଧାରଣ ଭକ୍ତମାନେ ଆସୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସିଧାସଳଖ ଯେଉଁ ଭକ୍ତମାନେ ଆସୁଛନ୍ତି ବ୍ୟାରିକେଡ଼ ଭିତରେ ଦେଇ ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଯାଉଛନ୍ତି ବ୍ୟାରିକେଡ଼ ଭିତରେ କେତେ ସମୟ ଆପଣ ଲାଗୁଛି ଏବଂ କ'ଣ ଅନୁଭବ କରୁଛନ୍ତି ଆପଣ?
ବେଶୀ ସମୟ ତ ଲାଗୁନି, ବହୁତ ଶୀଘ୍ର ଆମେ ପହଞ୍ଚୁଛୁ। ପ୍ରଶାସନ ବି ବହୁତ ଆଗଭର ଅଛନ୍ତି, ଯାଉ ସେମାନେ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ଯେ ପୁରୀ ପ୍ରଶାସନ ଯାଉ ଏତିକି ବ୍ୟବସ୍ଥା କରିଛି, ବହୁତ ଆରାମସେ ଯାଉଛୁ, ଆରାମସେ ଦର୍ଶନ କରୁଛୁ, ଆସୁଛୁ।
ପ୍ରକାଶ, ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଜଣେ ବୟସ୍କ ଅଛନ୍ତି ଭକ୍ତ, କ'ଣ କହିବେ, ଯେଉଁ ବ୍ୟାରିକେଡ଼ ଭିତରେ ଆସୁଛନ୍ତି କେମିତି ଲାଗୁଛି ଏବଂ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଆପଣ?
अच्छा है, अच्छा है, अच्छा व्यवस्था है आप लोग का। हम तो छत्तीसगढ़ से आए हैं, तो आप लोग को उड़िया में तो नहीं बता पाएंगे, लेकिन अच्छा व्यवस्था है।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି ଜ୍ୟୋତିପ୍ରକାଶ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। ଯେହେତୁ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଯେହେତୁ ସେ ବ୍ୟାରିକେଡ୍ ଭିତରେ ଦେଇକି ଆସୁଛନ୍ତି, କ'ଣ କହିବେ? ଯେଉଁ ବ୍ୟାରିକେଡ୍ ଭିତରେ ଦେଇକି ଆସୁଛନ୍ତି କେମିତି ଲାଗୁଛି? ଏବଂ ଯେହେତୁ
ବହୁତ ଭଲ ଲାଗୁଛି। ଆମେ ଦୀର୍ଘ 9 ମାସ ଧରି ଦର୍ଶନ କରିବୁ ବୋଲି ଠାକୁରଙ୍କୁ ବହୁତ ଆମର ଇଚ୍ଛା ଥିଲା। ଆଜି ଯାଉ ସେ ଇଚ୍ଛା ଆମର ପୂରଣ ହେଇଛି। ଆମେ ଆଜ୍ଞା ଆସିଛୁ।
ବ୍ୟାରିକେଡ୍ରେ ଆସିଲା ବେଳେ ଟିକେ ସମୟ ଲାଗୁଛି ଆପଣମାନଙ୍କୁ?
ଆଜ୍ଞା, ସମୟ ଲାଗିଲେ କିନ୍ତୁ ଗୋଟେ ମଜା ନିଆରା ପ୍ରକାରେ। କିନ୍ତୁ ଆମେ ଆଜ୍ଞା ଆସିଛୁ ଚୌଦ୍ୱାର କଟକରୁ ସାଇକେଲିଂ କରିକି 110 କିଲୋମିଟର ଆଜ୍ଞା ସାଇକେଲ କରିକି ଆମେ 30 ଜଣ ପିଲା ଆସିଛୁ। ଇଏ ଗୋଟେ ଆମର ଗୋଟେ ସ୍ମୃତି।
ପକ୍ଷେ ଜ୍ୟୋତିପ୍ରକାଶ, ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଯେଉଁ ଯୁବକମାନେ ଅଛନ୍ତି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ବ୍ୟାରିକେଡ଼, କିନ୍ତୁ ଯେଉଁ କହିପାରିବା ବୟସ୍କ ବୃଦ୍ଧାବୃଦ୍ଧି ଅଛନ୍ତି ସେମାନେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେଉଁ ଏତେ କିଲୋମିଟର ଚାଲିକି ଆସୁଛନ୍ତି ବ୍ୟାରିକେଡ଼ ଭିତରେ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଯାହାକି ଗଣମାଧ୍ୟମରେ ଆମେ ଦେଖାଉଥିଲେ ଯେ କେଉଁଠି ନା କେଉଁଠି ସେମାନଙ୍କ ମନରେ ଦୁଃଖ ରହିଯାଉଛି ଯେ ଆଉ ଯଦି ବ୍ୟାରିକେଡ଼କୁ ଛୋଟ କରାଯାଆନ୍ତା, ହୁଏତ ସାଧାରଣ ଭକ୍ତଟିଏ ଏବଂ ବରିଷ୍ଠ ନାଗରିକଟିଏ ସିଧାସଳଖ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତା ସେ ବ୍ୟବସ୍ଥା ପାଇଁ। ତେବେ ଏ ନେଇକି ମଧ୍ୟ ଆମେ ପ୍ରଶାସନ ମଧ୍ୟ ଦୃଷ୍ଟିକୁ ଆଣିଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହାର କୌଣସି ଗୋଟେ ସୁବିଧା ସୁଯୋଗ କରାଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, କୋଉଠି ନା କୋଉଠି ଯୋଉ ଲମ୍ବା ବ୍ୟାରିକେଡ କରାଯାଉଛି, ଲମ୍ବା ଲାଇନ ରହୁଛି, ଭକ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି, ବହୁ ସମୟ ସେମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ବୟସ୍କ ଲୋକ ମଧ୍ୟ ଆସୁଛନ୍ତି ଏବଂ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ କିଛି ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।